ଜୟ ଜଗନ୍ନାଥ। ଆମେ ଭାବୁଛେ ଆମର ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା, ଏମିତି କରିଥିଲେ ଭଲ ହେଇଥାନ୍ତା। ଆମ ଇଚ୍ଛାରେ କିଛି ହେଉନି ଆଜ୍ଞା। ଯାହା ବି ହେଉଛି ନା, ଭଗବାନଙ୍କ ପ୍ଲାନ୍ ଅନୁସାରେ ହେଉଛି। ଆ ପାଇଁ ଗୋଟେ ଛୋଟ ଉଦାହରଣ ମୁଁ କହୁଛି। ଗୋଟେ ସାଧୁ ମହାତ୍ମା ଥିଲେ। ତାପରେ ତାଙ୍କ ପାଖରେ ବହୁତ କିଛି ଶିଷ୍ୟ ଥିଲେ। ତାଙ୍କ ଭିତରେ ତିନିଟା ବେଷ୍ଟ ଶିଷ୍ୟ ଥିଲେ। ସେ ବେଷ୍ଟ ତିନିଟା ଶିଷ୍ୟ ଭିତରେ ଗୋଟେ ଶିଷ୍ୟର ଭଉଣୀର ଗୋଟେ ବାହାଘର ଥିଲା। ତାର ଯେଉଁ ଶିଷ୍ୟର ଇଚ୍ଛା ଥିଲା ମନରେ, ବାହାଘରଟା ପୁରା ଧୁମଧାମରେ କରିବି ବୋଲି। ତାଙ୍କ ଭଉଣୀର ଗୋଟେ ବୋଲି ଭଉଣୀ, ବହୁତ ଧୁମଧାମରେ କରିବି ବୋଲି ତାଙ୍କ ମନରେ ବହୁତ ଇଚ୍ଛା ଥିଲା। ବହୁତ ବର୍ଷ ହେଲା ଶିଷ୍ୟ ସାଧୁଙ୍କ ପାଖରେ ଥିଲେ। ତ ସାଧୁଙ୍କୁ କହିଲେ, ହେ ମହାତ୍ମା, ମୋର ଭଉଣୀର ବାହାଘର ହେବାକୁ ଯାଉଛି, ଆଉ ଆପଣ କିଛି ଯଦି ମୋତେ ସାହାଯ୍ୟ କରିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ସାଧୁ ମହାତ୍ମା କହିଲେ, ହଁ ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି, କିଛି ଅସୁବିଧା ନାହିଁ। ଯେଉଁଦିନ ତୁମେ ଯିବାର ଅଛି ମୋତେ କୁହ, ମୁଁ ତୁମକୁ ଡେଫିନେଟଲି ସାହାଯ୍ୟ କରିବି। ତ ଶିଷ୍ୟ ବହୁତ ଖୁସି ହେଇଗଲେ, ଓକେ, ହଉ ଆଜ୍ଞା କହିକି। ଯେତେବେଳେ ତା ସମୟ ଆସିଲା, ତାଙ୍କ ଭଉଣୀର ବାହାଘର ତିଥି ଆସିଲା, ପୁଣି ସାଧୁ ମହାତ୍ମା ପାଖକୁ ସେ ଶିଷ୍ୟ ଗଲେ, ପଚାରିଲେ, ହେ ମହାତ୍ମା, ଅମୁକ ଦିନରେ ମୋର ଭଉଣୀର ବାହାଘର, ଆଉ ଯିବାକୁ ପଡ଼ିବ ମୋତେ, ତା ସହିତ ମୋତେ କିଛି ଗୋଟେ ସାହାଯ୍ୟ କରିଥାନ୍ତେ ତାହେଲେ ମୁଁ ମୋ ଭଉଣୀର ବାହାଘରଟା କରିପାରିଥାନ୍ତି ଭଲସେ। ହଁ, କିଛି ଅସୁବିଧା ନାହିଁ, ନିଅ ଏ 5ଟା ଡାଳିମ୍ବ ଫଳ ନିଅ, ରଖ ତମ ପାଖରେ, ହେଲା। ଏ 5ଟା ଫଳ ତମ ରାସ୍ତାରେ ବହୁତ କାମକୁ ଆସିବ, ଠିକ୍ ଅଛି। ତା ସହିତ ତମ ଯେଉଁ ସାହାଯ୍ୟ ମାଗିଲ ନା, ମୁଁ ଗୋଟେ ଶିଷ୍ୟକୁ ପଠାଇ ଦେଉଛି, ତମର ସାଙ୍ଗ ଶିଷ୍ୟକୁ ମୁଁ ପଠାଇ ଦେଉଛି, ତାଙ୍କୁ ଧରିକି ତମେ ଯାଅ, ସେ ଯାହା ଯାହା ଅଛି, ଯେଉଁଠି ଯାହା ଯାହା ପ୍ରୋବ୍ଲେମ୍ ଅଛି, ସବୁ ଯାହା ସଲ୍ଭ କରିବ। ଏଠି ଏ ଯେଉଁ ଶିଷ୍ୟଟା ଫଳ 5ଟା ଧରିକି ମନ ଦୁଃଖରେ ବାହାରିଲେ ଗାଁକୁ ଯିବା ପାଇଁ। ରାସ୍ତାରେ ଜଙ୍ଗଲ, ଚାଲି ଚାଲି ଯାଉଛନ୍ତି, ତା ସହିତ ଆର ଶିଷ୍ୟ ମଧ୍ୟ ଯାଉଛନ୍ତି। ଶିଷ୍ୟ କହିଲେ, ଏ 5ଟା ଫଳ ମୋ ପାଇଁ କ'ଣ ହେଇପାରିବ? ଗୁରୁଙ୍କ ପାଖରେ କ'ଣ କିଛି ଧନ ନଥିଲା ଆର୍ଥିକ ସହାୟତା କରିବା ପାଇଁ? କରିପାରିଥାନ୍ତା ନା? ଏ ଫଳ ମୋତେ ଦେଲେ କ'ଣ ପାଇଁ? ଏ ଫଳ ଦ୍ୱାରା ମୋର କ'ଣ ହେବ? ମୁଁ ଭାବିଥିଲି ମୋ ଭଉଣୀର ଧୁମଧାମ ବାହାଘର କରିବି ବୋଲି, ବଟ୍ ସେଇଟା ମୋ ହେଇପାରିବନି। ମୁଁ ଭାବୁଛି ମୁଁ ଆଜି ଯଦି ସନ୍ନ୍ୟାସୀ ହେଇନଥାନ୍ତି ନା, ମୋ ଭଉଣୀର କିଛି କର୍ମ କରିକି ଧୁମଧାମରେ ବାହାଘର କରିଥାନ୍ତି। ଆର ଶିଷ୍ୟ ତାର ସାଙ୍ଗ ଯାହା ସାଥିରେ ସେ ଯାଉଛି, ସେ କହିଲା, ଆରେ ମିତ୍ର, ଗୁରୁ ମହାତ୍ମା ଯଦି କିଛି ଦେଉଛନ୍ତି ନା, ଭାବି ଚିନ୍ତା କରି ଦେଉଛନ୍ତି, ତୁ ତା ପାଇଁ ଚିନ୍ତା କର ନା। ଯଦି ଫଳ ଦେଉଛନ୍ତି, କେଉଁ ଜାଗାରେ ନା କେଉଁ ଜାଗାରେ କିଛି କାମକୁ ଆସିବ। ତାଙ୍କେ କେବେ କୌଣସି ଆଜି ପର୍ଯ୍ୟନ୍ତ କେବେ କୌଣସି କେଉଁ ଜାଗାରେ ତାଙ୍କେ ଏମିତି ନାହିଁ ଯେ ମନ କଥା ତାଙ୍କେ ଜାଣିପାରୁନାହାନ୍ତି, ସବୁ ଜିନିଷ ଜାଣିପାରୁଛନ୍ତି। ଯାହା ହବ ହବ, ଯେଉଁଟା ହବ ହବ, ଆମ ହାତରେ ଯେଉଁଟା ହେବାର ଅଛି ସେଇଟା ହିଁ କରିବା, ତାଠୁ ଅଧିକ ଆମେ ଭାବିବାନି। ରାତି ଅନ୍ଧାର ହେଇଗଲା। ସେ ଅନ୍ଧାରରେ ଗୋଟେ ଜାଗାରେ, ଯେଉଁ ଗାଁ ପାଖରେ ଗୋଟେ ଜାଗାରେ ବସିକି ଟିକେ ରେଷ୍ଟ ନେଲେ ଦୁଇଟା ଶିଷ୍ୟ। ସକାଳ ହେଲେ ପୁଣି ହାତରେ ଯିବି ବୋଲି। ସେତିକି ଭିତରେ ଗୋଟେ ବାଜା ସାଉଣ୍ଡ ଗୋଟେ ଶୁଭିଲା। ଶୁଣ ଶୁଣ, କିଏ ଅଛ, ଶୁଣ ଶୁଣ ବୋଲି ଡାକ ସାଉଣ୍ଡ ଶୁଭିଲା। ଦୁଇଟା ଶିଷ୍ୟ ଦେଖିଲେ, କ'ଣ ଡାକ ସାଉଣ୍ଡ ଗୋଟେ ଶୁଭୁଛି, କ'ଣ ହେଉଛି, ଚାଲ ଟିକେ ଦେଖିବା, ଦେଖି ଆସିବା। ଦୁଇଟା ବାହାରିଲେ, ଦୁଇ ଜଣ ବାହାରିଲେ ସେ ପାଖକୁ। ସେ କହୁଛି, ଯିଏ ଯାହା ପାଖରେ ଡାଳିମ୍ବ ଫଳ ଅଛି କି, ଆମ ରଜାଙ୍କର ଝିଅ ଅସୁସ୍ଥ ଅଛି, ଯାହା ପାଖରେ ଡାଳିମ୍ବ ଫଳ ଅଛି କି, ରଜାଙ୍କ ଝିଅ ଅସୁସ୍ଥ ଅଛି। ଡାକରା ବାଜା ବଜେଇ ଡାକରା ବଜାଉଛି। ଇଏ କହିଲା, କ'ଣ ହେଲା ଆଜ୍ଞା? ମୋ ପାଖରେ ଅଛି। ତମ ପାଖରେ ଡାଳିମ୍ବ ଅଛି? ଏଇ ଜାଗାରେ ଡାଳିମ୍ବ କ'ଣ ଆସିଲା? ତମ ପାଖରେ ଡାଳିମ୍ବ କେମିତି ଆସିଲା? ଆମ ଗାଁ ଗାଁ ଖୋଜୁଛୁ, କୋଉଠି ମିଳିଲାନି, ତମ ପାଖରେ ଅଛି? ରାଜାଙ୍କର ଝିଅ ଅସୁସ୍ଥ ହେଇକି ଅଛି, ବହୁତ ଭଲ, ଗୋଟେ କେତେଟା ଅଛି ଡାଳିମ୍ବ ବୋଲି ପଚାରିଲେ। 5ଟା ଡାଳିମ୍ବ ଅଛି। 5ଟା ଡାଳିମ୍ବ ଫଳ ହେଲେ ଆପଣଙ୍କ ମୋର ଆମର ରାଜାଙ୍କର ଝିଅ ଅସୁସ୍ଥରୁ ସୁସ୍ଥ ପୁରା ହେଇଯିବେ। କାହିଁକି ନା ସେ ଡାଳିମ୍ବ ଫଳରେ ଗୋଟେ ମେଡ଼ିସିନ ମିଶେଇକି ତାଙ୍କୁ ଦେବାର ଥିଲା, ଦେଲେ ହିଁ ତାଙ୍କ ଝିଅ ବଞ୍ଚିବ, ସେମିତି କଣ୍ଡିସନ ତାଙ୍କ ଝିଅର। ଏ ଶିଷ୍ୟ କହିଲେ, ହଁ, ନିଅନ୍ତୁ ନିଅନ୍ତୁ, ଡାଳିମ୍ବ ଅଛି ମୋ ପାଖରେ, ନିଅନ୍ତୁ, ଆସନ୍ତୁ ଆସନ୍ତୁ ବୋଲି ଧରିକି ଗଲେ ରାଜାଙ୍କ ପାଖକୁ। ତାଙ୍କର ତାଙ୍କ ଝିଅର ଯେଉଁ ଅସୁସ୍ଥ ଥିଲେ, ସେ ଜାଗାରେ ମେଡ଼ିସିନ ତାଙ୍କୁ ତିଆରି ହେଲା। ଡାଳିମ୍ବ ରସରେ ମେଡ଼ିସିନ ମିଶେଇକି ତାଙ୍କ ଝିଅକୁ ଦିଆହେଲା, ଝିଅ ସୁସ୍ଥ ହେଇଗଲା। ଦୁଇଟା ଶିଷ୍ୟ ଦେଖିକି ମନ ଖୁସି ହେଲା, କହିଲେ, ଯାହା ହଉ, ମୋ ଦ୍ୱାରା ମୋ ପାଇଁ କିଛି ତ ହେଲାନି, କାହା ପାଇଁ କିଛି ଗୋଟେ ସାହାଯ୍ୟ ହେଇପାରିଲା। ସେ ରଜାଙ୍କୁ କହିଲେ, ହେ ରଜା, ଆମକୁ ବିଦାୟ ଦିଅ, ଆମେ ଯିବାର ଅଛି ବହୁତ ବାଟ। ସେ କହିଲେ, କୁଆଡ଼େ ଯିବ? ତମ ଆମର ଅତିଥି, ଅତିଥି ସ୍ୱୀକାର କର। ତମେ ମୋ ଝିଅକୁ ବଞ୍ଚେଇଛ, ଅତିଥି ସ୍ୱୀକାର କର, କୁଆଡ଼େ ଯିବ? କହିଲେ, ନାଇଁ ନାଇଁ, ମୋର ଭଉଣୀର ବାହାଘର ଅଛି ଆଉ ଆମକୁ ଯିବାକୁ ପଡ଼ିବ ସେ ଜାଗାକୁ। ଭଉଣୀର ବାହାଘର? ତମ ଭଉଣୀର ବାହାଘର ଏଇଠି ଧୁମଧାମରେ କରିବି ବାହାଘର, ତମେ ଟେନସନ୍ ନିଅନି ତା ପାଇଁ। ଭଉଣୀର ବାହାଘର, ଭଉଣୀର ବାହାଘର କ'ଣ, ସେ ମୋ ଝିଅର ବାହାଘର ହେଲା ଭଳିଆ କରିବି, କିଛି ଅସୁବିଧା ନାହିଁ, ମୁଁ ଧୁମଧାମରେ ବାହାଘର କରିବି, କହିଲେ ରଜା। ଏରେ ଯାଅ, ଯିଏ ଅଛି ଯାଅ ଆଣ, ତାଙ୍କ ଭଉଣୀ କୋଉଠି ଅଛି ଆଣ, ତାଙ୍କ ବର କୋଉଠି ଅଛନ୍ତି ଆଣନ୍ତୁ, ଏଇଠିକି ଆମେ ବାହାଘର କରିବା। ଲାଇଟିଂ ଫାଇଟିଂ ଲଗେଇକି ଆଜ୍ଞା ଧୁମଧାମରେ ବାହାଘର କଲେ। ଏସବୁ ଦୁଇଟା ଶିଷ୍ୟ ବହୁତ ଖୁସି, ବହୁତ ମନରେ ବହୁତ ଶାନ୍ତି, ବହୁତ ଖୁସି ଅନୁଭବ କଲେ। ଯୋଉ ଶିଷ୍ୟ କହିଲେ ସାଧୁ ମହାତ୍ମାଙ୍କୁ, ହେ, ମୁଁ ଭାବିନଥିଲି ଏମିତି ହବ ବୋଲି, ଆପଣ ଯୋଉଟା ଦେଇଛନ୍ତି ତା ପାଇଁ ବହୁତ ବହୁତ ଧନ୍ୟବାଦ ବୋଲି କହିଲେ। ମାନେ ଶିଷ୍ୟ ଦେଖିଲେ ଆଜ୍ଞା, ଭଗବାନ ଆମକୁ କରୁଥିବା ପ୍ଲାନ୍ ଅଲଗା, ଆମେ ଭାବୁଛେ ଅଲଗା, ଆମ ପାଇଁ ଗୋଟେ କରୁଥିବା ପ୍ଲାନ୍ ଅଲଗା। ଆମେ ବେଶୀ ଭାବୁଛେ, କିନ୍ତୁ ତାଙ୍କ କରୁଥିବା ପ୍ଲାନ୍ଟା ବହୁତ ଡିଫରେଣ୍ଟ ରହେ। ତାଙ୍କ କେତେବେଳେ କ'ଣ କୋଉ ପ୍ଲାନ୍ କରୁଛନ୍ତି ଆମେ କିଛି ଜାଣିନେ। ତାଙ୍କ ଆଖି ଦୃଷ୍ଟି ନା ବହୁତ ବଡ଼ ଆଜ୍ଞା, ଆମର ଆଖି ଦୃଷ୍ଟି ବହୁତ ଛୋଟ, ଆମେ ପାଖାପାଖି ଦେଖୁଛେ। ତାଙ୍କ ଆଖି ଦୃଷ୍ଟି ବହୁତ ଦୂର ଆଖି ଦୃଷ୍ଟି, ତାଙ୍କ ଆଖି ଦୃଷ୍ଟିକୁ ଆମେ ମିଶେଇ ପାରିବାନି। ସେତିକି ଲେଭେଲ ଅଫ ଭଗବାନଙ୍କର ଆଖି ଦୃଷ୍ଟି। ସେଇଥିପାଇଁ ଆମେ ଏତେ ଚିନ୍ତା କରିବା ଦରକାର ନାହିଁ। ଯାହା ଲାଇଫରେ ଆମର ପ୍ଲାନ୍ ହେଇକି ଅଛି ନା, ସେଇଟା ହେବାକୁ ବାଧ୍ୟ ହବ। କେତେବେଳେ, କେଉଁ ଜାଗାରେ, କେଉଁ ସମୟରେ କିଏ ଆପଣ ହେଲ୍ପ କରିବ, କିଏ କିଛି ଜାଣିପାରିବନି ଆଜ୍ଞା। ସବୁ ପ୍ଲାନ୍ ଅନୁସାରେ ଅଛି। ଆମେ ଭାବୁଛେ ତ ଭାବନ୍ତୁ ନାହିଁ, ଭଗବାନ ପ୍ରତି ବିଶ୍ୱାସ ରଖନ୍ତୁ। ଆଉ ଯେଉଁ ପ୍ଲାନ୍ ଅନୁସାରେ ଭଗବାନ ଯେଉଁ ଜିନିଷ ଆମକୁ ଦେଉଛନ୍ତି, ମିଳୁଛି, ତାକୁ ଧରିକି ଆଗକୁ ଯିବା ଆଜ୍ଞା, ତା ଛଡ଼ା ଆଉ କିଛି ନାହିଁ। ଜୟ ଜଗନ୍ନାଥ।